ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଫୁଲକୋବିର ମଜା ନିଅନ୍ତୁ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ପୁରା ଭୋଜି ଷ୍ଟାଇଲର ଫୁଲକୋବି କଷା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବଡ଼ ବଡ଼ ସାଇଜ୍ର ଫୁଲକୋବିକି କାଟି ନେଇଛି ଆଉ ତା ଭଲ ଭାବେ ଧୋଇ ନେଇଛି। ଏବେ ଆମେ ତାକୁ ଏମିତି ମଝିରୁ ଟିକେ କଟ୍ ଲଗାଇଦେବା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ମାଧ୍ୟମରେ ତାର ମଝିରୁ ଟିକେ କାଟି ନେଉଛି। ଆପଣ ଚାହିଁଲେ ପନିକିରେ ମଧ୍ୟ କାଟି ପାରିବେ। ଆକୁ କାଟିବା ଦ୍ୱାରା ଆମେ ଯାହା ବି ଟିକେ ବାଟଣ ଦେବା, ତା ବାଟଣ କୋବିର ଡେମ୍ଫ ଭିତରେ ଟିକେ ପଶିପାରିବ ଆଉ ଜଲ୍ଦି ଜଲ୍ଦି ସିଝି ମଧ୍ୟ ଯିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ସେଥିପାଇଁ ମୁଁ ଆକୁ ମଝିରୁ ଟିକେ କାଟି ନେଉଛି। ଆଜି ଆମେ ମାଂସ କଷା ଭଳି ଫୁଲକୋବି କଷାକୁ ମଧ୍ୟ କରିବା। ପୁରା ମାଂସ କଷାକୁ ଟପିଲା ଭଳି ଯେମିତି ମାଂସ କଷା ଲାଗେ, ସେମିତି ଫୁଲକୋବି କଷା ମଧ୍ୟ ଆମେ ସେହିପରି ବନେଇବା ଆଉ ଟେଷ୍ଟ ମଧ୍ୟ ସେମ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ କୋବିକୁ ଏମିତି ମଝିରୁ କଟ୍ ଲଗାଇ ଦେଇଛି ଆଉ ଏଠି ମୁଁ ଚାରୋଟି ଆଳୁକୁ ଏମିତି ଛୋଟ ଛୋଟ କାଟି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି କଢ଼େଇ ବସେଇ ନେଇଛି ଆଉ ଆମ କଢ଼େଇ ମଧ୍ୟ ଏଠି ତାତିଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ଆପଣ ଆପଣଙ୍କ କୋବି ଅନୁସାରେ ସୋରିଷ ତେଲ ଦେବେ, କେତେ ତେଲ ନେବେ। ମୁଁ ଏଠିକି ଏତିକି ସୋରିଷ ତେଲ ନେଇଛି। ଆଉ ତେଲ ଆମର ତାତିଗଲା ପରେ ଆମେ ସେଥିରେ କାଟି ରଖିଥିବା ଫୁଲକୋବିକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫୁଲକୋବିକୁ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ସବୁ ଫୁଲକୋବିକୁ ଏଇଠି କଢ଼େଇରେ ପକାଇ ନେଇଛି। ଏବେ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଆଳୁ ପକାଉନି, କାହିଁକିନା କୋବି ଆମର ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଆଗେ କୋବି ପକାଇ ନେଉଛି। କୋବି ଆମର ଜରିଗଲା ପରେ ଆମେ ସେଥିରେ ଆଳୁକୁ ଆଡ଼୍ କରିବା ପଛରେ। ମୁଁ ଏବେ କୋବିକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ 3-4 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେଉଛି, ଯାହାଫଳରେ ଟିକେ ସେ ନରମ ଗଲା ପରେ ଆମେ ସେଥିରେ ହଳଦୀ ଆଉ ଲୁଣକୁ ପକାଇବା। ଫ୍ରେଣ୍ଡସ୍, 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ଆମ କୋବି ଟିକେ ଜରିଲାଣି କି ନାହିଁ। ଫ୍ରେଣ୍ଡସ୍, ଆମ କୋବି ଟିକେ ଜରିଲାଣି। ଏବେ ଆମେ ସେଥିରେ କିଛି ହଳଦୀ ଆଉ ଲୁଣକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚ ଲୁଣ ନେଉଛି। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଉଛି। ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ 2ରୁ 3 ମିନିଟ୍ ଏବେ ଟିକେ ଫାଙ୍କା ଟିକେ ଏମିତି ଗୋଳେଇବା। ଏବେ ଆମେ 2-3 ମିନିଟ୍ ହେଇଗଲାଣି। ଆମେ ଟିକେ ଏବେ ଖୋଲାରେ ଛାଡ଼ିଥିଲେ ଭାଜିବା ପାଇଁକା। ଏବେ ଆମର କୋବି ପୁରା ହେଇଗଲାଣି। ଆଉ ବେଶୀ ତାକୁ ଭାଜିବାନି, ଏଇଭଳି ହିଁ ଆମେ ରଖିବା। ଏବେ ଏମିତି ଗୋଟେ ପ୍ଲେଟ୍ରେ ଆମେ ତାକୁ ଏବେ କାଢ଼ି ନେବା। ମୁଁ ଏବେ କୋବିକୁ କାଢ଼ି ନେଇଛି। ଆମେ ଏବେ ସେମ୍ କଢ଼େଇରେ ସେଥିରେ କିଛି ସୋରିଷ ତେଲ ଦେବା। ତେଲଟା ଆମେ ଟିକେ ଭଲ ଭାବେ ତାତିଗଲା ପରେ ମୁଁ ଯେଉଁ ଏଠି କାଟି ରଖିଥିଲି ଆଳୁକୁ ଛୋଟ ଛୋଟ ପିସେସ୍ରେ, ଆମେ ତାକୁ ଦେଇଦେବା। ଏବେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଆଉ ହାଫ୍ ଚାମଚ ହଳଦୀ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ଆମର ଯେପର୍ଯ୍ୟନ୍ତ ଟିକେ ତେବେ ଆଳୁ ଆମର ଟିକେ କଲର୍ ନ ଆସିଯାଉଛି, ଟିକେ ବ୍ରାଉନ୍ କଲର୍ ନ ହେଇ ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ଆଳୁକୁ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଭାଜି ନେବା, କିନ୍ତୁ ଆଳୁ ଆମର ଟିକେ ଭଲସେ ଭାଜି ହେଇଯିବ। ଫ୍ରେଣ୍ଡସ୍, ମୁଁ 2ରୁ 3 ମିନିଟ୍ ଆମର ହେଇଗଲାଣି। ଏବେ ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଆମ ଆଳୁ। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ କାଢ଼ି ନେଇଛି। ଏବେ ଆମର କିଛି ତେଲ ଅଛି ଆଉ ମୁଁ ଏଠି 2ରୁ 3 ଚାମଚ ଆଉ ଟିକେ ତେଲ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ତେଲ ଦେଇଦେଇଛି। ଫ୍ରେଣ୍ଡସ୍, ତେଲ ତାତିଗଲାଣି। ଏବେ ମୁଁ ଏଠି ହାଫ୍ ଚାମଚ ଚିନି ନେଇଛି। ଚିନି ଦେବା ଦ୍ୱାରା ଆମ ତରକାରୀ ଟିକେ ଭଲ ଟେଷ୍ଟ ଆସିଥାଏ ଆଉ କଲର୍ ମଧ୍ୟ ଭଲ ଆସିଥାଏ। ମୁଁ ଏଠି ହାଫ୍ ଚାମଚ ଚିନି ନେଇଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ତାପରେ ମୁଁ ଏଠି କିଛି ତେଜପତ୍ର ଆଉ ଛୋଟ ଡାଲଚିନି, ଗୋଟେ ଗୁଜୁରାତି ଆଉ ଦୁଇଟି ଲବଙ୍ଗ ନେଇଛି। ଏବେ ଆମେ ସେଥିରେ ଦେଇଦେବା। ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଥିଲି ଛୋଟ ଛୋଟ କରିକି, ଆମେ ତାକୁ ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟି ନେଇଥିଲି ଛୋଟ ଛୋଟ କରିକି, ତ ମୁଁ ତାକୁ ଦେଇଦେଇଛି। ଏଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପିଆଜକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଭାବରେ ଯେମିତି ଭଲ ଭାବରେ ଟିକେ ଭାଜିବା। ଫ୍ରେଣ୍ଡସ୍, ପିଆଜଟା ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଟିକେ ତାକୁ ଭଲ ଭାବରେ ଟିକେ ଜରିବା ପାଇଁ ଛାଡ଼ିଦେବା, ଗୋଟେ ଭଲ ଭାବରେ ତାକୁ ଭାଜିବା। ପିଆଜ ଟିକେ ଜରିବା ଭିତରେ ଆମେ ଚାଲନ୍ତୁ ଏବେ ବାଟଣ ପ୍ରିପେୟାର କରିବା। ମୁଁ ଏଠି ବାଟଣ ପ୍ରିପେୟାର ପାଇଁ ଗୋଟେ ରସୁଣକୁ ଏମିତି ଛଡ଼େଇ ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଛୋଟ ଅଦାକୁ ଏମିତି ଛୋଟ ଛୋଟ ସ୍ଲାଇସ୍ କରି କାଟି ନେଇଛି, କିଛି ଜିରା ନେଇଛି। ଆଉ ଏଠି ମୁଁ ଧନିଆ ପତ୍ରର ଡେମ୍ଫ ତାକୁ ଆମେ ନେବା ଆଉ ତାକୁ ଭଲ ଭାବରେ ବାଟି ନେବା। ମୁଁ ଏଠି ଧନିଆ ପତ୍ରର ଡେମ୍ଫ ନେଇଛି। ୟାକୁ ଆମେ ବାଟିବା ଦ୍ୱାରା ତରକାରୀରେ ବହୁତ ଭଲ ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣ ୟାକୁ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠିକୁ ପକାଉଛି। ଚାଲନ୍ତୁ ଏବେ ଆମେ ଗୋଟେ ଗ୍ରାଇଣ୍ଡରର ଜାର୍ ନେବା, ୟାକୁ ଆମେ ଭଲ ଭାବରେ ଟିକେ ପାଣି ଦେଇକି ଚିକଣ ଭାବରେ ଟିକେ ବାଟି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ମିକ୍ସିଂ ଜାର୍ରେ ଏସବୁକୁ ମୁଁ ଦେଇଦେଉଛି ଆଉ ତାକୁ ଆମେ ଭଲ ଭାବରେ ଟିକେ ପାଣି ଦେଇକି ଭଲ ପେଷ୍ଟ ଟିକେ ପୁରା ଚିକଣ ପେଷ୍ଟ ଟିକେ ବନେଇ ନେବା। ଏବେ ଆମର ପିଆଜଟା ଭଲ ଭାବରେ ଜରିଗଲାଣି। ଏବେ ଆମେ ବାଟି ରଖିଥିବା ବାଟଣକୁ ଆମେ ତାକୁ ଦେଇଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ବାଟଣରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ଯାହାଫଳରେ ଆମର ଟିକେ ଭଲ କଲର୍ ଆସିବ, ହାଫ୍ ଚାମଚ ଲଙ୍କା ପାଉଡ଼ର, ଆପଣଙ୍କ ରାଗ ଅନୁସାରେ ଦେବେ ଲଙ୍କା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଉଛି, କାହିଁକିନା ଆମେ ଆଳୁରେ ଆଉ କୋବିରେ ଲୁଣ ଅଲରେଡ଼ି ଦେଇ ଦେଇଥିଲେ, ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ ନେଇଛି। ଆଉ ମୁଁ ଏଠି ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ମୁଁ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମସଲା ଦେବାକୁ ଚାହୁଁଛି, ଯେଉଁ ମସଲା ପକାଇବା ଦ୍ୱାରା ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଘରେ ଗୋଟେ ତିଆରି କରିଥିଲି ଗୋଟେ ମସଲା, ହୋମ୍ ରେମେଡ଼ି ମସଲା ମୁଁ ଗୋଟେ ତିଆରି କରିଥିଲି। ଆଉ ସେଇ ମସଲା ମୁଁ ଏବେ ଗୋଟେ ଚାମଚ ଆଉ ଗୋଟେ ହାଫ୍ ଚାମଚ ମୁଁ ଏଠି ଦେଇଦେଉଛି। ଏଇ ମସଲା ଘରେ ମୁଁ ତିଆରି କରିଥିଲି ଆଉ ଏଇ ମସଲା ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ତାକୁ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆମେ ଏବେ 2ରୁ 3 ମିନିଟ୍ ଭଲ ଭାବରେ ମସଲାକୁ କଷିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ବାଟଣ ପାଣି ଦେଇଦେବା। ମୁଁ ଟିକେ ବାଟଣ ପାଣି ଦେଉଛି, ଆପଣ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ଦେଇପାରିବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ବାଟଣକୁ ଯେତେ କଷି ନେବା, ଆମ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ଆଉ କଲର୍ ମଧ୍ୟ ଭଲ ଆସିବ। ଆପଣ ବାଟଣକୁ ଭଲ ଭାବରେ କଷି ନେବେ। ହୋମ୍ ରେମିଡ଼ିର ଗୋଟେ ଯେଉଁ ମସଲା ମୁଁ ଆଡ଼୍ କଲି, ଆପଣ ଯଦି କମେଣ୍ଟରେ ମୋତେ ଜଣାଇବେ, ଆପଣ ଜଣାଇବେ ମୁଁ କି ମସଲା ୟୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପାଣି ଦେଇଦେଇଛେ। ଏବେ ଆମେ 2-3 ମିନିଟ୍ ଆଉ ଟିକେ ଭଲ ଭାବରେ ଟିକେ ଭଲରେ କଷିଦେବା, ଯାହାଫଳରେ କି ଆମ ବାଟଣରେ ତେଲ ବାହାରିଯିବ। ଆମର ଏବେ ବାଟଣ ଭଲ ଭାବରେ ଜରିଗଲାଣି ଆଉ ବାଟଣରୁ ତେଲ ମଧ୍ୟ ବାହାରିଗଲାଣି ଆଉ ଗୋଟେ କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ ଭାଜି ରଖିଥିବା ଏଇ କୋବିକୁ ଦେଇଦେବା ଆଉ ଭାଜି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ମୁଁ କୋବି ଆଳୁକୁ ପକାଇ ନେଇଛି। ଏବେ ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବା, ଯାହାଫଳରେ କି ବାଟଣ କୋବି ଆଉ ଆଳୁ ଭିତରେ ଭଲ ଭାବରେ ଟିକେ ମିଶି ଯାଇପାରିବ। ଫ୍ରେଣ୍ଡସ୍, ଏବେ ଆମେ ସେଥିରେ କିଛି ପାଣି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସେମିତି ଭଲ ଭାବରେ ଟିକେ ଗୋଳେଇ ନେବେ। ଆଉ ତାକୁ ଆମେ 3ରୁ 4 ମିନିଟ୍ ଏମିତି ଭଲ ଭାବରେ ଏମିତି କଷିବା। 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ, କୋବି ଆଉ ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି। ଆପଣ ଯେତେ ଭଲସେ କଷିବେ, କଷିଲେ ହିଁ କୋବିର ଭଲ ଟେଷ୍ଟ ଆସିବ। ଆଉ ମୁଁ ତାକୁ ଭଲ ଭାବରେ କଷି ନେଲିଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣି ଦେବା ଦ୍ୱାରା ଆମ କୋବି ଭଲ ଭାବରେ ସିଝି ଯାଇଥାଏ। ଥଣ୍ଡା ପାଣି ଦେଲେ କୋବିଟା ଆମର ଟିକେ ଭଲ ଲାଗିବନି। ଯେହେତୁ ଆମର କୋବି ଭଲ ହେଇଗଲାନି, ସେଥିପାଇଁ ମୁଁ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେବା ଦ୍ୱାରା କୋବିର ଆଉ ଆଳୁର ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ମୁଁ ଏଠି ଏତିକି ପାଣି ନେଇଛି, କାରଣ ମୁଁ ଟିକେ କଷାଳିଆ ରଖିବି। ଆପଣ ଯଦି ଟିକେ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଆପଣ ଆପଣଙ୍କ ଅନୁସାରେ ପାଣି ଦେଇପାରିବେ। ଏବେ ଆମେ 5 ମିନିଟ୍ ଟିକେ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ 5 ମିନିଟ୍ କଭର୍ କରି ଘୋଡ଼େଇ ଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ତରକାରୀ ଆମର ହେଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଗଲାଣି। ଆମେ ଏଠି ଗୋଟେ ଆଳୁକୁ ନେଉଛି ଆଉ ତାକୁ ମଝି ଟିକେ କଟ୍ କରିଦେଉଛି। ଦେଖନ୍ତୁ, ଆମ ଆଳୁ ମଧ୍ୟ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏବେ ଆମେ ସେଥିରେ କିଛି କସ୍ତୁରୀ ମଧ୍ୟ ଏବେ ଆମେ ଏଥିରେ ମୁଁ ଏଠି କିଛି କସ୍ତୁରୀ ମେଥିକୁ ମଧ୍ୟ ଏଠି ଦେଇଦେଇଛି, ଯାହାଦ୍ୱାରା କି ବହୁତ ଭଲ ବାସ୍ନା ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ଏଠି ମୁଁ କିଛି କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏବେ ଆମେ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା। ତାକୁ ହାଲକା ଭାବରେ ତାକୁ ଗୋଳେଇ ନେବା। ତାକୁ ଗୋଳେଇ ସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ପାତ୍ରରେ ଏଇ ତରକାରୀକୁ କାଢ଼ି ନେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ପୁରା ମାଂସ କଷା ଭଳିଆ ଆମେ ଫୁଲକୋବିର ବି କଷା କରିବା। ଦେଖନ୍ତୁ, ମୁଁ ଠିକ୍ ସେମିତି ଭାବରେ କରିଛି ଆଉ ପୁରା ସେମ୍ ଭାବରେ ବାସ୍ନା ଆସୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଫ୍ରେଣ୍ଡସ୍, ମୁଁ ତ ବାସ୍ନାରେ ମୋ ପେଟରୁ, ସରି, ମୁଁ ତ ବାସ୍ନାରେ ହିଁ ମୋ ପାଟିରୁ ଲାଳ ଆସିଗଲାଣି। ଆପଣମାନେ ବି ଏମିତି ଘରେ ବନେଇକି ଫୁଲକୋବି କଷା କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ତ ବାସ୍ନାରେ ହିଁ ମୋ ପାଟିରୁ ଲାଳ ଆସିଗଲାଣି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଫୁଲକୋବିର ମଜା ନିଅନ୍ତୁ। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଘରେ ବନାନ୍ତୁ ଆଉ ନିହାତି ତିଆରି କରିକି ଖାଇବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଏ ଫୁଲକୋବି କଷା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ଏବେ ରହୁଛି। ମୁଁ ପୁଣି ଏକ ନ୍ୟୁ ଭିଡ଼ିଓରେ ଆସିବି ଆଉ ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।